ଦେଶରେ ଚତୁର୍ଥ ପର୍ଯ୍ୟାୟ ଭୋଟ ପାଇଁ ସରିଲା ପ୍ରଚାର। 9ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ସୋମବାର ପଡ଼ିବ ଭୋଟ। ଅଖିଳେଶ, ମହୁଆ ଓ ଶତ୍ରୁଘ୍ନ ସିହ୍ନାଙ୍କ ଭଳି ଚର୍ଚ୍ଚିତ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ରାଜ୍ୟରେ ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଦିନକ ପରେ ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡିରେ ପଡ଼ିବ ଭୋଟ। ବଡ଼ ବଡ଼ ନେତାଙ୍କର ଭାଗ୍ୟ ପରୀକ୍ଷା। ନେତା ବାଛିବେ 62 ଲକ୍ଷରୁ ଅଧିକ ଭୋଟର। 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଡ଼ିବ ଭୋଟ। କେମିତି ରହିବ ପାଣିପାଗ ତା ଉପରେ ନଜର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ହୋଇପାରେ ବର୍ଷା। ଗ୍ରୀଷ୍ମ ପ୍ରବାହର ନାହିଁ ଆଶଙ୍କା। ଆକ୍ରମଣର ଗିଅର ବଢ଼ାଇଲେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ ଉପରେ ଜୋରଦାର ହମଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପାଣ୍ଡିଆନଙ୍କୁ ସିଧା ଟାର୍ଗେଟ। 24 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ନାଁ ଜାଣିନାହାନ୍ତି କହି କଲେ କଟାକ୍ଷ। 5 ବର୍ଷ ସୁଯୋଗ ଦେଲେ ଓଡ଼ିଶା ହେବ ନମ୍ବର 1। ପ୍ରଧାନମନ୍ତ୍ରୀଙ୍କ କଟାକ୍ଷ ପରେ ବୀରମିତ୍ରପୁରରୁ ଜବାବ ଦେଲେ ପାଣ୍ଡିଆନ। ଗୁଜୁରାଟ ମଡେଲକୁ କଲେ ତାତ୍ସଲ୍ୟ। ନିର୍ବାଚନ ଥିବାରୁ ଆସୁଛନ୍ତି, ନିର୍ବାଚନ ସରିଲେ ମିଳିବନି ଦେଖା। ଏଯାଏଁ କହିପାରିଲେନି କିଏ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ନିର୍ବାଚନ ପ୍ରଚାର ବେଳେ ମଞ୍ଚ ଉପରୁ ହେଉଛି ପ୍ରତିଶ୍ରୁତିର ବର୍ଷା। କିଛି ଦିନ ପରେ ମତଦାନ, ହେଲେ ଗାଁରେ ନାହାନ୍ତି ଭୋଟର। ଦାଦନ ପାଇଁ ଗାଁ ପଡ଼ିଛି ସୁନସାନ। ପେଟ ପାଇଁ ବାହାର ରାଜ୍ୟକୁ ଚାଲିଯାଇଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲାରୁ ଆସିଲା ଅଭାବନୀୟ ଚିତ୍ର। ଏବଂ ଜେଲରୁ ବାହାରିବା ପରେ ମୋଦିଙ୍କ ଉପରେ ବର୍ଷିଲେ କେଜରିୱାଲ। ଭବିଷ୍ୟବାଣୀ କରି କହିଲେ, ଆସନ୍ତା ବର୍ଷ ମୋଦି ନେବେ ଅବସର, ଶାହା ହେବେ ପ୍ରଧାନମନ୍ତ୍ରୀ, ବିଦା ହେବେ ଯୋଗୀ। ଗୃହମନ୍ତ୍ରୀଙ୍କ ପାଲଟା ଜବାବ। ଲୋକସଭା ପାଇଁ ଦେଶରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ସୋମବାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାର ଅଛି। 9ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 96ଟି ଆସନ ପାଇଁ ମତଦାନ ହେବ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ମେ 13 ତାରିଖରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀରରେ ମତଦାନ ହେବ। ଆନ୍ଧ୍ରପ୍ରଦେଶରେ ସର୍ବାଧିକ 25ଟି ଆସନରେ ଭୋଟିଂ ହେବାକୁ ଥିବାବେଳେ ତେଲେଙ୍ଗାନାରେ 17, ଉତ୍ତରପ୍ରଦେଶରେ 13, ମହାରାଷ୍ଟ୍ରରେ 11, ପଶ୍ଚିମବଙ୍ଗର 9ଟି ଆସନ, ମଧ୍ୟପ୍ରଦେଶର 8ଟି, ବିହାରର 5ଟି, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ 4ଟି ଲେଖାଏଁ ଆସନ ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ ପାଇଁ ମତଦାନ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏପ୍ରିଲ 19 ତାରିଖରୁ ଏପର୍ଯ୍ୟନ୍ତ ତିନିଟି ପର୍ଯ୍ୟାୟରେ ମୋଟ 285ଟି ଆସନରେ ମତଦାନ ହୋଇସାରିଛି। ପ୍ରଥମ ପର୍ଯ୍ୟାୟରେ 66.71% ମତଦାନ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 66.14, ତୃତୀୟ ପର୍ଯ୍ୟାୟରେ 64.4% ମତଦାନ ହୋଇଛି। ଦେଶରେ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ, ସେମାନଙ୍କ ମଧ୍ୟରୁ କିଛି ପ୍ରାର୍ଥୀଙ୍କ ଉପରେ ଆସନ୍ତୁ ନଜର ପକାଇବା। ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି ଆଉ ସେମାନଙ୍କ ଭିତରେ ରହିଛନ୍ତି ଅଖିଳେଶ ଯାଦବ, ସମାଜବାଦୀ ପାର୍ଟି ମୁଖ୍ୟ, ଯିଏକି ଉତ୍ତରପ୍ରଦେଶ କନୌଜରୁ ନିର୍ବାଚନ ଲଢ଼ିବେ ଏବଂ 2014 ଆଉ 2019ରେ ଡିମ୍ପଲ ଯାଦବ, ଯିଏକି ଅଖିଳେଶ ଯାଦବଙ୍କର ପତ୍ନୀ, ସେ ଆସନରୁ ବିଧାୟିକା, କ୍ଷମା କରିବେ, ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ମୁଲାୟମ ସିଂ ଯାଦବଙ୍କର ପରଲୋକ ପରେ ମେନପୁରୀ ଆସନରୁ ଉପନିର୍ବାଚନ ଲଢ଼ିଥିଲେ ଡିମ୍ପଲ ଯାଦବ ଏବଂ ମେନପୁରୀ ଆସନରୁ ବର୍ତ୍ତମାନ ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ଅଖିଳେଶ ଯାଦବ ବର୍ତ୍ତମାନ ସମୟରେ କନ୍ନୌଜରୁ ନିର୍ବାଚନ ଲଢ଼ିବେ। ମହୁଆ ମୈତ୍ର, ଟିଏମସି ସାଂସଦ, ନିଲମ୍ବିତ ହୋଇଥିଲେ, ଚର୍ଚ୍ଚାରେ ରହିଥିଲେ ଏବଂ ପୁଣି ଥରେ ପଶ୍ଚିମବଙ୍ଗର କୃଷ୍ଣାନଗର ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଟିଏମସି ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି। 2019 ନିର୍ବାଚନରେ ଏହି ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ମହୁଆ ମୈତ୍ର। ଅଧୀର ରଞ୍ଜନ ଚୌଧୁରୀ ପଶ୍ଚିମବଙ୍ଗର ବହରାମପୁର ଆସନରୁ କଂଗ୍ରେସ ଟିକେଟରୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଗଡ଼ ରହିଆସିଛି ବହରାମପୁର, କାରଣ ପାଞ୍ଚ ପାଞ୍ଚ ଥର ସାଂସଦ ଭାବେ ସେ ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ। 1999, 2004, 2009, 2014 ଓ 2019, ପାଞ୍ଚ ଥର ଏହି ଆସନରୁ ନିର୍ବାଚିତ ହୋଇ ଆସୁଛନ୍ତି ଅଧୀର ରଞ୍ଜନ ଚୌଧୁରୀ। କଂଗ୍ରେସର ଗଡ଼ ରହିଛି ଆସନ ଏବଂ ତାଙ୍କ ବିପକ୍ଷରେ ସେଇ ବହରାମପୁରରୁ ପ୍ରାର୍ଥୀ ହୋଇଛନ୍ତି କ୍ରିକେଟର ୟୁସୁଫ ପଠାନ। ତୃଣମୂଳ କଂଗ୍ରେସ ଟିଏମସି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ୟୁସୁଫ ପଠାନ, ଯିଏକି ଅଧୀର ରଞ୍ଜନ ଚୌଧୁରୀ ଟାଣୁଆ ନେତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ପଶ୍ଚିମବଙ୍ଗର ବହରାମପୁର ଆସନ ପାଇଁ ୟୁସୁଫ ପଠାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏହି ନିର୍ବାଚନ, କାରଣ ଅଧୀର ରଞ୍ଜନ ଚୌଧୁରୀ ଯିଏକି ଗତ 5ଟି ନିର୍ବାଚନରେ ବହରାମପୁରରୁ ବିଜୟୀ ହୋଇ ଆସୁଛନ୍ତି। ବିଜେପି ନେତା ଗିରିରାଜ ସିଂ ବେଗୁସରାଇରୁ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବିହାର ବେଗୁସରାଇ ଆସନ, ଯେଉଁଠୁ 2019 ନିର୍ବାଚନରେ ମଧ୍ୟ ପାଖାପାଖି 4 ଲକ୍ଷ ଭୋଟ ବ୍ୟବଧାନରେ କହ୍ନେୟା କୁମାରଙ୍କୁ ପରାସ୍ତ କରିଥିଲେ ଗିରିରାଜ ସିଂ। ୱାଇଏସ୍ ଶର୍ମିଲା, ଆନ୍ଧ୍ରପ୍ରଦେଶର କଡପ୍ପା ଆସନରୁ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି। ୱାଇଏସ୍ ଶର୍ମିଲା ହେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର ଭଉଣୀ ଏବଂ ଯେଉଁ ଆସନରୁ ସେ ପ୍ରତିଦ୍ୱନ୍ଦିତା କରୁଛନ୍ତି କଡପ୍ପା, ସେ ୱାଇଏସ୍ଆର୍ କଂଗ୍ରେସର ଗଡ଼ ରହିଆସିଛି। ଏବଂ ପଶ୍ଚିମବଙ୍ଗର ଆସନସୋଲ, ଯେଉଁଠି ଟିଏମ୍ସିରୁ ପ୍ରାର୍ଥୀ ହୋଇଛନ୍ତି ଶତ୍ରୁଘ୍ନ ସିହ୍ନା ଏବଂ 2019 ଆଉ 2014 ନିର୍ବାଚନରେ ଏଠୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବାବୁଲ ସୁପ୍ରିୟ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଦଳ ଛାଡ଼ିଥିଲେ ବାବୁଲ ସୁପ୍ରିୟ ଏବଂ 2022 ବାଇ ଇଲେକ୍ସନରେ ଶତ୍ରୁଘ୍ନ ସିହ୍ନା ଏହି ଆସନରୁ ବିଜୟୀ ହୋଇଥିଲେ। ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ତୃଣମୂଳ କଂଗ୍ରେସ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଉ ଦିନକ ପରେ ତଥା ସୋମବାର ରାଜ୍ୟର 4ଟି ସଂସଦୀୟ କ୍ଷେତ୍ର ଆଉ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ। ପ୍ରଥମ ପର୍ଯ୍ୟାୟରେ ମୋଟ 62,87,000 ଭୋଟର ମତଦାନ କରିବେ। ସେମାନଙ୍କ ମଧ୍ୟରୁ 30,97,000 ପୁରୁଷ, 31,89,000 ମହିଳା, 1,75,000 ଯୁବକ ଏବଂ 14,68,000 20 ବର୍ଷରୁ 29 ବର୍ଷର ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ମୋଟ 7303 କେନ୍ଦ୍ରରେ ଭୋଟରମାନେ ମତଦାନ ହେବ। ତେବେ ଏଥିପାଇଁ ନିର୍ବାଚନ ହେବାକୁ ଥିବା ସବୁ ପୋଲିଂ ବୁଥକୁ ଇଭିଏମ୍ ପଠାଯାଇଛି। ପୋଲିଂ ଅଧିକାରୀମାନେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ସାଙ୍ଗରେ ଧରି ନିଜ ନିଜ ପୋଲିଂ ବୁଥକୁ ଯାଇଛନ୍ତି। ନିର୍ବାଚନ ହେବାକୁ ଥିବା ମାଲକାନଗିରି, ଗଜପତି, ଜୟପୁର ଆଦି ଜିଲ୍ଲାରେ ପୋଲିଂ ଅଧିକାରୀମାନେ ଇଭିଏମ୍ ନେଇ ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଚଳିତ ନିର୍ବାଚନରେ ଭୋଟ ହାର ହ୍ରାସ ପାଇବା ଚିନ୍ତା ବଢ଼ାଇଥିବା ବେଳେ ଏପ୍ରିଲ ଏବଂ ମେ ମାସର ତାତି କିଛି ମାତ୍ରାରେ ଦାୟୀ ବୋଲି ମତ ପ୍ରକାଶ ପାଇଛି। ସୋମବାର ରାଜ୍ୟରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ତେବେ 13 ତାରିଖରେ କିପରି ରହିବ ଭୋଟଦାନ ହେଉଥିବା ଅଞ୍ଚଳରେ ପାଣିପାଗ, ଦେଖିନିଅନ୍ତୁ ରିପୋର୍ଟ।
ମତଦାନ ଦିନ କେମିତି ରହିବ ପାଣିପାଗ? ତାତି ବଢ଼ିବ ନା ବର୍ଷା ହେବ? କେତେବେଳେ ଅସହ୍ୟ ତାତି ତ କେତେବେଳେ କାଳବୈଶାଖୀ, ଏହା ବ୍ୟତିବ୍ୟସ୍ତ କରିପକାଉଛି ଜନଜୀବନକୁ। ଏପଟେ ମେ ମାସରେ ନିର୍ବାଚନ, ଯାହା ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଓଡ଼ିଶାରେ 13 ତାରିଖରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 4 ଲୋକସଭା ଓ ଏହା ଅନ୍ତର୍ଗତ 28 ବିଧାନସଭା କ୍ଷେତ୍ର ପାଇଁ ମତାଧିକାର ସାବ୍ୟସ୍ତ କରିବେ ଭୋଟର। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଓ ବ୍ରହ୍ମପୁର 13 ତାରିଖରେ କିପରି ରହିବ ପାଣିପାଗ? ଏ ହେଉଛି 13 ତାରିଖର ପାଣିପାଗ ମ୍ୟାପ୍। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, 17 ଜିଲ୍ଲାରେ ବର୍ଷା ହେବ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଥିରେ ରହିଛି ଗଞ୍ଜାମ, କୋରାପୁଟ ଓ ରାୟଗଡ଼ା ଜିଲ୍ଲା। ତେବେ କୌଣସି ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଆଶଙ୍କା ନାହିଁ। ତେଣୁ ପ୍ରଥମ ପର୍ଯ୍ୟାୟ ମତଦାନ ସମୟରେ ପାଣିପାଗ ଅନୁକୂଳ ରହିବ ବୋଲି ପୂର୍ବାନୁମାନ କରାଯାଇଛି।
13 तारीख को फिर से जो हमारा कोस्टल उड़ीसा है और साथ में सटे हुए मयूरभंज, क्योंझर, ढेंकनाल, कंधमाल, रायगड़ा, कोरापुट, ये सब डिस्ट्रिक्ट जो है वहाँ पे येलो वार्निंग दी है थंडरस्टॉर्म विद लाइटनिंग की। उसके बाद ढेंकनाल, कटक, जगतसिंहपुर, केंद्रपाड़ा डिस्ट्रिक्ट में हैवी रेनफॉल होने के लिए यह संभावना, जिसके लिए येलो वार्निंग दी गई है।
କିଛି ଦିନ ହେଲା ତାପମାତ୍ରାରେ ସାମାନ୍ୟ ବ୍ରେକ୍ ଲାଗିଛି। କାଳବୈଶାଖୀ କାରଣରୁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 5 ଦିନ ପାଇଁ କିଛି ସ୍ଥାନରେ ବର୍ଷା ହେବା ନେଇ ସୂଚନା ରହିଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ଆଜି ନିର୍ବାଚନ ପ୍ରଚାରର ପାରଦକୁ ବଢ଼ାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କେବଳ ନିର୍ବାଚନ ତାତି ବଢ଼ିନି, ପ୍ରଚାର ମଇଦାନରେ ନିଆଁ ଲାଗି ଚାଲିଛି। ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନଙ୍କୁ ସିଧା କଟାକ୍ଷ କରିଛନ୍ତି ମୋଦି। ବ୍ୟକ୍ତିଗତ ଭାବେ ମଧ୍ୟ ଜୋରଦାର ଆକ୍ରମଣ କରିଛନ୍ତି। ଆଜି କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ରେ ଆୟୋଜିତ ଜନସଭାରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ।
ଆକ୍ରମଣର ତୀବ୍ରତା ବଢ଼ାଇଲେ ମୋଦି। ରାଜ୍ୟ ସରକାରଙ୍କୁ ଜୋରଦାର ହମଲା।
नवीन बाबू।
6 ତାରିଖରେ ଯେଉଁ ଆକ୍ରମଣ ଆରମ୍ଭ କରିଥିଲେ, ଆଜି ସେଇ ଆକ୍ରମଣକୁ ଆହୁରି ଶାଣିତ କରିଛନ୍ତି ପ୍ରଧାନମନ୍ତ୍ରୀ। ସିଧା ସିଧା ବିଜେଡି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜେଡିର ନମ୍ବର 2 ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନଙ୍କୁ ପ୍ରତ୍ୟକ୍ଷ ଭାବେ ଟାର୍ଗେଟ କରିଛନ୍ତି ମୋଦି। ଆଜି ପ୍ରଧାନମନ୍ତ୍ରୀଙ୍କ ସ୍ୱର ଯେତିକି କଡ଼ା ଥିଲା, ସେତିକି ଥିଲା ଶାଣିତ। ପୁଣି ଉଠାଇଥିଲେ ଓଡ଼ିଶା ଅସ୍ମିତା କଥା। ଯେଉଁ କଥା ତାଙ୍କ ମୁହଁରୁ ପୂର୍ବରୁ କେବେ ଶୁଣିବାକୁ ମିଳିନଥିଲା, ତାହା ଆଜି ଶୁଣିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟକ୍ତିଗତ ସ୍ତରରେ ସିଧା ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛନ୍ତି ସୁପର ସିଏମ୍, ଯିଏ ଓଡ଼ିଶାକୁ ଜାଣନ୍ତିନି ତାଙ୍କ ହାତରେ ଓଡ଼ିଶା। ଓଡ଼ିଶାରେ ଚାଲିଛି ଆଉଟସୋର୍ସିଂ ସରକାର। ମୁଖ୍ୟମନ୍ତ୍ରୀ ବିନା କାଗଜରେ ଓଡ଼ିଶାର ସବୁ ଜିଲ୍ଲା ମୁଖ୍ୟାଳୟର ନାଁ କହିପାରିବେନି, କଣ୍ଟାବାଞ୍ଜିର 10ଟି ଗାଁ ନାଁ କହିପାରିବେନି ବୋଲି ମୁଖ୍ୟମନ୍ତ୍ରୀଙ୍କୁ କଟାକ୍ଷ। ଆଦିବାସୀଙ୍କ ଜମି ହଡପ କରିଛନ୍ତି ବିଜେଡି ନେତା, ଚାଷୀଙ୍କୁ ଧୋକା ଦେଇଛନ୍ତି ରାଜ୍ୟ ସରକାର। 6 ବର୍ଷ ହେଲା ରତ୍ନଭଣ୍ଡାର ଚାବି ମିଳୁନାହିଁ। ଓଡ଼ିଶାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବଢ଼ିଛି। ପ୍ରାକୃତିକ ସମ୍ପଦରେ ଭରପୁର, ହେଲେ ଓଡ଼ିଶାବାସୀ ଗରିବ।
यहाँ पर डेमोक्रेटिकली चुने हुए विधायक और विधायकों ने चुने हुए मुख्यमंत्री, इन सबके ऊपर एक सुपर सीएम बन गए हैं। क्या आप चाहते हैं कि जिसको उड़ीसा की समझ नहीं है, ऐसे हाथों में ओडिशा जाना चाहिए? नवीन बाबू, इतने साल से आप मुख्यमंत्री हो, आखिर उड़ीसा की जनता आपसे दुखी क्यों है? दुखी इसलिए है, जरा नवीन बाबू को कहीं खड़े कर दीजिए और उनको बिना कागज लिए उनको कहिए कि आप उड़ीसा के जिलों के नाम बोलिए। इतना बड़ा अमूल्य खजाना जो भगवान जगन्नाथ के ताबे में है, आप उसको भी संभाल नहीं पाए, चाबी खो दी।
ପ୍ରଥମେ କନ୍ଧମାଳ, ପରେ ବରଗଡ଼ ଓ ବଲାଙ୍ଗୀର ଜନସଭାକୁ ଉଦ୍ବୋଧନ ଦେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। କନ୍ଧମାଳରେ ଯେପରି ହମଲା କରିଥିଲେ, ବରଗଡ଼ରେ ଆଉ ଟିକେ ଗିଅର ବଢ଼ାଇଥିଲେ। ବଲାଙ୍ଗୀରରେ ଆହୁରି ତୀବ୍ର ହୋଇଥିଲା ଆକ୍ରମଣ। ପୁଣି ଥରେ ବିଜେଡି ସରକାରର ଏକ୍ସପାୟରି ଡେଟ୍ ଜୁନ୍ 4 ତାରିଖ କହିବା ସହ ଜୁନ୍ 10ରେ ବିଜେପି ସରକାର ଗଠନ କରିବ ବୋଲି ପୁଣି ଥରେ ଦୃଢ଼ୋକ୍ତି ଦେଖାଇଥିଲେ ମୋଦି।
साथियों, मैंने पहले ही घोषणा की है, 4 जून बीजेडी सरकार की एक्सपायरी डेट है और 10 जून को मैं आपको भुवनेश्वर आने का निमंत्रण देने आया हूं। भुवनेश्वर में 10 जून को भाजपा सरकार के मुख्यमंत्री का शपथ समारोह होने वाला है।
କଂଗ୍ରେସକୁ ମଧ୍ୟ ଜୋରଦାର ଆକ୍ରମଣ କରିଛନ୍ତି ମୋଦି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଲାଗି ଲୋକଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜେପି ସରକାରକୁ ଆସିଲେ କ'ଣ କ'ଣ କରିବ ହିସାବ ଗଣାଇଛନ୍ତି ମୋଦି। ବରଗଡ଼ ଜନସଭାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ବରଗଡ଼ ଜନସଭାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜିତାଇବାକୁ ମଧ୍ୟ ଅପିଲ କରିଛନ୍ତି। କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ର, ସଚିନ ବେହେରା, ସୁବ୍ରତ ନାୟକଙ୍କ ସହ କନ୍ଧମାଳରୁ ଆଲୋକ ସାହୁ, ସୁଜିତ ବେହେରା, ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ବରଗଡ଼ରୁ ଅନନ୍ତ ମୋଟାରୀ ଓ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ରତ୍ନଭଣ୍ଡାର ନେଇ ମୋଦି ରଖିଥିବା ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ରାଜନୈତିକ ଫାଇଦା ପାଇଁ ବିଜେପି ପ୍ରସଙ୍ଗ ଉଠାଇଛି। 40 ବର୍ଷ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲାଯାଇଥିଲା। ବିଶ୍ୱଭୂଷଣ ହରିଚନ୍ଦନ, ମନମୋହନ ସାମଲ ମନ୍ତ୍ରୀ ଥିବାବେଳେ ରତ୍ନଭଣ୍ଡାରକୁ ଖୋଲି ନଥିଲେ। ବିଜେପି ନେତାଙ୍କର ମନୋବଳ ବଢ଼ାଇବା ପାଇଁ ଏହା ଏକ ଉଦ୍ୟମ।
ଆଜି ଭାରତୀୟ ଜନତା ପାର୍ଟି ପୁଣି ଆଉଥରେ ରତ୍ନଭଣ୍ଡାର ପ୍ରସଙ୍ଗ ଉଠେଇଛନ୍ତି। ରତ୍ନଭଣ୍ଡାରର କୌଣସି ପ୍ରକାରର ଲଜିକାଲ କନକ୍ଲୁଜନ କରିବାର କୌଣସି ଇରାଦା ଓଡ଼ିଶା ବିଜେପିର ନାହିଁ। କେବଳ ରାଜନୈତିକ ମୁଦ୍ଦା ଭାବରେ ଏ ପ୍ରସଙ୍ଗକୁ ବ୍ୟବହାର କରିବା ପାଇଁକି ତାଙ୍କ ନେତାମାନଙ୍କର ମାନସିକତା। 40 ବର୍ଷ ତଳେ ରତ୍ନଭଣ୍ଡାର ଖୋଲା ଯାଇଥିଲା, କିନ୍ତୁ ତାପରେ ଓଡ଼ିଶା ବିଜେପିର ଦୁଇ ଦୁଇ ଜଣ ତୁଙ୍ଗ ନେତା ଶ୍ରୀ ମନମୋହନ ସାମଲ ଏବଂ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ ମନ୍ତ୍ରୀ ଥିଲେ, ହେଲେ ଥରେ ବି ରତ୍ନଭଣ୍ଡାର ନା ଖୋଲିଥିଲେ ନା ସେ ପ୍ରସଙ୍ଗକୁ ଉଠେଇଥିଲେ। ଦୁର୍ଭାଗ୍ୟର କଥା, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଏଇ ବିଷୟକୁ, ଏ ପ୍ରସଙ୍ଗକୁ ପୁଣି ଆଉ ଥରେ ଉଠେଇଛନ୍ତି। ଯେତେବେଳେ ଆସନ୍ତା ଜୁଲାଇ ମାସରେ ରତ୍ନଭଣ୍ଡାର ଖୋଲା ହେବା ପାଇଁ ଯାଉଛି, ସେତେବେଳେ ଏ ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର କରିକି ନିର୍ବାଚନ ସମୟରେ ବ୍ୟବହାର କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ନିର୍ବାଚନ ପ୍ରଚାର ମଇଦାନରେ ତାତି ବଢ଼ି ଚାଲିଛି। ପ୍ରଚାରରେ ଦାଦନ ସମସ୍ୟା ଏକ ପ୍ରମୁଖ ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳର ନେତାମାନେ ମଞ୍ଚ ଉପରୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଆଜି ବଲାଙ୍ଗୀରରୁ ଦାଦନ ସମସ୍ୟା ପ୍ରସଙ୍ଗ ଉଠାଇ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦାଦନ ସମସ୍ୟା କେତେ ଉତ୍କଟ ହୋଇଛି, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ରିପୋର୍ଟ।
ଆମେ ଅଛୁ ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକରେ ଆସୁଥିବା ଦାଦନ ପ୍ରବଣ ଗାଁ କନ୍ଦବାଲ ଗାଁ। କନ୍ଦବାଲ ଗାଁରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 200ରୁ ଅଧିକ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲାର ଏହି ଗାଁର ଦୃଶ୍ୟକୁ ଦେଖନ୍ତୁ। ଲାଗୁଛି ଗାଁରେ ଯେମିତି କେହି ବି ରହୁନାହାନ୍ତି। ଯୁଆଡ଼େ ଚାହିଁବେ ସୁନସାନ। ପ୍ରତି ଘର ଦୁଆର ମୁହଁରେ ତାଲା ଝୁଲୁଛି। କେଉଁଠି କେଉଁଠି ଘର ଅଧାଭଙ୍ଗା ଅବସ୍ଥାକୁ ଆସିଗଲାଣି। ହେଲେ ଏହା ପଛର କାରଣ ଶୁଣିଲେ ଆପଣ ତାଜୁବ ହୋଇଯିବେ। ପରିବାର ପ୍ରତିପୋଷଣ ପାଇଁ ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ଗାଁର ପିଲାଠୁ ବୁଢ଼ା। ଆଉ ଯେଉଁ କେତେ ଜଣ ଗାଁରେ ଅଛନ୍ତି, ସେମାନେ କଣ କହୁଛନ୍ତି ଶୁଣନ୍ତୁ।
ତମର ଘରର କିଏ କିଏ ଯାଇଛନ୍?
ଆମର ପିଲାମାନେ ଯାଇଛନ୍।
ହଁ।
ମୁଇଁ ଗୋଟେ ବୁଢ଼ୀ ଅଛେଁ। ପାଏନ୍ କାଏନ୍ ତ ସବୁ ଅସୁବିଧା ଅଛି। କେନ୍ ଲଗେ ପାଏନ୍ ଫେର୍ ଗାଧବାକେ ନି ମିଲବାର୍ କି କେନ୍ ଲଗେ କାଁଟା ଗୋଟେ ନି ମିଲବାର୍।
ଦେଖି ଦେଖସନ୍ କି କଟାହାଣ୍ଡି ପାଖେ ହେଲେ ବି କୌଣସି କଳକାରଖାନା କିଛି ନାଇଁ ନା, ତ ଉଠିକରି ଭୂତି ବୁରା ନାଇଁ ମିଲୁଛେ, ତେଣୁକରି ଦାଦନ ଖଟି ଯିବାକେ ପଡୁଛେ। ଯଦି ବି ନା କାମ ଧାମ ମିଲତା, ଦାଦନ ଖଟି ଯେତେ କାହିଁକି?
କଣ୍ଟାବାଞ୍ଜି ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ଗାଁ। ଗାଁରେ ବସବାସ କରନ୍ତି 200ରୁ ଅଧିକ ପରିବାର। କିନ୍ତୁ ଗାଁକୁ ନା ରାସ୍ତା ଅଛି ନା ପାନୀୟ ଜଳର ବ୍ୟବସ୍ଥା। ଅଞ୍ଚଳରେ କୌଣସି କଳକାରଖାନା ନଥିବାରୁ ରାଜ୍ୟ ବାହାରକୁ ଦାଦନ ଖଟିଯିବା ରୋଜଗାରର ଏକମାତ୍ର ପନ୍ଥା ପାଲଟିଛି। ଆଉ ଏହାର ଫାଇଦା ନେଉଛନ୍ତି ସ୍ଥାନୀୟ କିଛି ଦଲାଲ। ଶ୍ରମିକଙ୍କୁ ମୁଣ୍ଡପିଛା ଟଙ୍କା ଦେଇ ହାଇଦ୍ରାବାଦ, ଚେନ୍ନାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରକୁ ଚାଲାଣ କରୁଛନ୍ତି।
ସବୁ ବର୍ଷ ଯାଉଛନ୍ ବାହାରକେ, ଆଉ ପୁରା ଗାଁ ପୁରା ସୁନସାନ, ଖାଲି ଖାଲି ହାତ ଗଣତି ଲୋକ ହିସାବରେ ମାନେ ଭଲ୍ ଠିକ୍ ଚଲବୁଲ କଲା ଘର କେତେଟା ଅଛନ୍, ନହେଲେ ଯେନ୍ମାନେ କି ଗରିବ ଲୋକମାନେ ଅଛନ୍ ବିଲକୁଲ ଇନ ତାଙ୍କର ଲାଗି କିଛି ରୋଜଗାର ନେଇ, ଆଉ ସେମାନେ ବାଧ୍ୟ ହେଇକରି ବାହାରକେ ଯାଉଛନ୍। ନେଇ ଗଲେ ତାଙ୍କର ପେଟ ଚଲେନି, ତାଙ୍କର କୁଟୁମ୍ବ ଚଲେନି। କଣ୍ଟାବାଞ୍ଜି କଣ୍ଟିଜେନ୍ସିରୁ 7 କିଲୋମିଟର ଦୂରିଆତି ଆମର ଗାଁ ଅଛି। 7 କିଲୋମିଟର ଦୂରିଆତି ହେଇକରି ବି ଆମର ଗାଁର କୌଣସି ମାନେ ଉନ୍ନତି ନାଇଁ ହେବାର୍। ଏଛେନ୍ ଦେଖୁନ୍, ଭଲ୍ କରି ପିଇବା ପାଣି ନେଇନ, ତାରପରେ ଗାଧବା ଲାଗି ପାଣି ଟିକେ କେନ୍ ପୋଖରୀରେ ନେଇନ, ରୋଡ଼ ରାସ୍ତା ପୁରା ଶୋଚନୀୟ ଅବସ୍ଥା ଅଛି।
ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି, ମାଳମାଳ ପ୍ରତିଶ୍ରୁତି ବି ଦିଅନ୍ତି, କିନ୍ତୁ ବାସ୍ତବ ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଜେଲ୍ରୁ ଅନ୍ତରୀଣ ଜାମିନ ପାଇବା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଶନିବାର ମନ୍ଦିରରେ ପହଞ୍ଚି ଈଶ୍ୱରଙ୍କର ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ର ସରକାର ଓ ମୋଦିଙ୍କ ଉପରେ ବର୍ଷିଛନ୍ତି ଅରବିନ୍ଦ କେଜରିୱାଲ। କେଜରିୱାଲ ଭବିଷ୍ୟବାଣୀ ବି କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ନେଇ ଭବିଷ୍ୟବାଣୀ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। କେଜରିୱାଲ କହିଛନ୍ତି, ଆସନ୍ତା ବର୍ଷ ମୋଦିଙ୍କୁ 74 ବର୍ଷ ପୂରି 75 ଚାଲିବ, ଆଉ ସେ ରାଜନୀତିରୁ ଅବସର ନେବେ। ତାଙ୍କ ସ୍ଥାନରେ ପ୍ରଧାନମନ୍ତ୍ରୀ ହେବେ ଅମିତ ଶାହ। କେବଳ ସେତିକି ନୁହେଁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ 2 ମାସ ଭିତରେ ବିଦା ହେବେ ବୋଲି କେଜରିୱାଲଙ୍କର ବୟାନ ଏବେ ଚର୍ଚ୍ଚା ସାଉଁଟିଛି। ଆଉ ଏହାର କଡ଼ା ଜବାବ ଦେଇଛନ୍ତି ଅମିତ ଶାହ।
ये लोग इंडिया गठबंधन से पूछते हैं, आपका प्रधानमंत्री कौन होगा? मैं बीजेपी से पूछता हूं, आपका प्रधानमंत्री कौन होगा? आप लोग सोच रहे होंगे केजरीवाल क्या बात कर रहा है, मोदी जी होंगे। नहीं, मोदी जी अगले साल 17 सितंबर को 75 साल के हो रहे हैं। बीजेपी के अंदर मोदी जी ने 2014 में मोदी जी ने खुद ने रूल बनाया था कि बीजेपी के अंदर जो भी 75 साल का होगा उसको रिटायर कर दिया जाएगा।
सबसे पहले आडवाणी जी को रिटायर किया गया, उसके बाद मुरली मनोहर जोशी जी को रिटायर किया गया, फिर सुमित्रा महाजन को रिटायर किया गया, फिर यशवंत सिन्हा को रिटायर किया गया। अब मोदी जी अगले साल 17 सितंबर को रिटायर होने वाले हैं। तो मैं बीजेपी से पूछना चाहता हूं, आपका प्रधानमंत्री का दावेदार कौन है? दोस्तों, अगले साल 17 सितंबर तक अगर इनकी सरकार बनी तो उस पर भी आऊंगा मैं,